ଗ୍ରାମ ପଞ୍ଚାୟତ ପ୍ରାଣୀମିତ୍ର ଭାବରେ କାର୍ଯ୍ୟ କରୁଛି। ବାସୁଦେବପୁର OLM ଅଫିସରୁ ଆମର ସମସ୍ତେ ଆସିଥିବା ଭାଇ ଭଉଣୀ ପ୍ରାଣୀମିତ୍ରମାନେ, LSP sir, ଆମର ବ୍ଲକରୁ ଆସିଥିବା ସନ୍ତୋଷ ସାର୍, ଆଉ ପ୍ରଧାନରୁ ଆସିଥିବା ଧନଞ୍ଜୟ ସାର୍, ଆଉ ସବୁ ଚାଷୀ। ଏଠି ଆମେ ଜୈବିକ ଘୋଳ ପ୍ରସ୍ତୁତ କରୁଛୁ। ସେଥିରେ ଆମେ 1 ଏକର ଜମି ପାଇଁ ଆଉ 25 କେଜି କୁଣ୍ଡା, 1 ଏକର ପୋଖରୀ ପାଇଁ ଆମେ ଜୈବିକ ଘୋଳ ଯେଉଁ ପ୍ରସ୍ତୁତ କରୁଛୁ, ସେଥିରେ 25 କେଜି କୁଣ୍ଡା,
25 କେଜି କୁଣ୍ଡା, ତାପରେ
25 କେଜି କୁଣ୍ଡା ଢଳାଗଲା। ତାପରେ 5 କେଜି ଗୁଡ଼, ତାପରେ 5 କେଜି ବାଦାମ ପେଡ଼ିଆ, 2 କେଜି, ଯେହେତୁ ଆମର ଇଷ୍ଟ ପାଉଡ଼ର ନାହିଁ, ସେଥିପାଇଁ 2 କେଜି ଦହି ନେଇଛୁ। ଦହି ପରେ ଆବଶ୍ୟକ ଅନୁଯାୟୀ ଆମେ ପାଣି ସେଥିରେ ଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେଲା ପରେ ତାକୁ ଗୋଟେ ବାଡ଼ି ସାହାଯ୍ୟରେ ଗୋଳେଇବା।
ଦେନି ନଡ଼ିଆ ବାଙ୍ଗା, ନଡ଼ିଆ ବାଙ୍ଗା ଗୋଟେ ଦେ।
ବର୍ତ୍ତମାନ ଆମର ଜୈବିକ ଘୋଳ ରେଡ଼ି ହେଇଗଲା। ଏଇଟାକୁ ବର୍ତ୍ତମାନ ଆମେ ରଖିବା କେତେ ଦିନ?
4ରୁ 5 ଦିନ।
4ରୁ 5 ଦିନ ରହିବ। ରହିସାରିଲା ପରେ ଏହାକୁ ଆମେ ପୋଖରୀରେ ମାଛର ପ୍ଲାଙ୍କଟନ୍ ସୃଷ୍ଟି କରିବା ପାଇଁ, ପୋଖରୀରେ ପ୍ଲାଙ୍କଟନ୍ ସୃଷ୍ଟି କରିବା ପାଇଁ ଏହାକୁ ଖାଦ୍ୟ ରୂପରେ ଆମେ ଦେଉଛୁ। ବର୍ତ୍ତମାନ 4-5 ଦିନ ପରେ ଆମେ ଯେଉଁ ପୋଖରୀଟା ଅଛି ଦେଖନ୍ତୁ, ବର୍ତ୍ତମାନ ଏଇ ପୋଖରୀଟା 1 ଏକର ଜମି, ଏଥିରେ ପ୍ଲାଙ୍କଟନ୍ ବର୍ତ୍ତମାନ ନିଲ୍ ଅଛି, ପ୍ଲାଙ୍କଟନ୍ ଟୋଟାଲ ନାହିଁ। ଆମେ ବର୍ତ୍ତମାନ ପ୍ଲାଙ୍କଟନ୍ ସୃଷ୍ଟି କରିବା ପାଇଁ ଏଇ ଜୈବିକ ଘୋଳ ପ୍ରସ୍ତୁତ କରିଅଛୁ।